ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ 2018 ମସିହାରେ ଆସିଥିବା ରିଜନିଂ ଏବଂ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 29, 40, 53, 68, ଦେନ୍ କ'ଣ ହେବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ରେ କ୍ୱେଶ୍ଚନ୍ ଆପଣଙ୍କର ଯେତେବେଳେ ବି ଏକ୍ଜାମ୍ରେ ଆସିବ, ପ୍ରାୟତଃ କ୍ୱେଶ୍ଚନ୍ ଆସେ ଆପଣଙ୍କର ଡିଫରେନ୍ସରୁ। ତ ଆପଣ ଫାଷ୍ଟ ଡିଫରେନ୍ସ କେତେ ଦେଖିଦେବେ। ତ ଏବେ ଚାଲନ୍ତୁ ଦେଖିବା କ'ଣ ଡିଫରେନ୍ସ ଆସୁଛି। ଦେଖନ୍ତୁ, 29ରୁ 40 ଆପଣଙ୍କର ଡିଫରେନ୍ସ କେତେ ଆସୁଛି? ପ୍ଲସ୍ 11 ଆସୁଛି ନା? ପ୍ଲସ୍ 11 ହେଉଛି ଆଜ୍ଞା। ତ 40ରୁ 53 କେତେ ଆସୁଛି? 13। ତ 53ରୁ 68, 15। ଏବେ ଦେଖନ୍ତୁ, ଏଠି ଆସିଲା 11, ଏଠି ଆସିଲା 13, ଏଠି ଆସିଲା 15। ତାହେଲେ 2 ଲେଖା ଆପଣଙ୍କର ଡିଫରେନ୍ସ ରହୁଛି। ତାହେଲେ ଏଠି 15 2 ହେଲେ ଇଏ ଆସିଯିବ ଆପଣଙ୍କର 17। 17 ଆସିଗଲେ ଏଠି 68 ପ୍ଲସ୍ 17 ଆପଣ କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ 85। କାହିଁକିନା ଏଠି 17 ଡିଫରେନ୍ସ ରହିବା କଥା, କାହିଁକିନା ଏଠାରେ ରହୁଛି 11, ଏଠାରେ ରହୁଛି 13, ଏଠାରେ 15, ଏଠାରେ 17। ତାହେଲେ 17 ଏଡ଼୍ କରିଲେ ଆପଣଙ୍କର ଆସିଯାଉଛି 85। ତାହେଲେ ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, 85। ତ ଫ୍ରେଣ୍ଡସ୍, ଭଲ ଭାବରେ ବୁଝିପାରିଲେ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ରମେଶଙ୍କ ବାପାଙ୍କ ଭଉଣୀ ହେଉଛନ୍ତି ଲତା। ଲତାଙ୍କର ଗୋଟିଏ ଭାଇ। ରମେଶ ଲତାଙ୍କ ମାଆଙ୍କର କ'ଣ ହେବେ? ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ୍, ଏହା ସବୁ ଆପଣଙ୍କର ରିଲେସନ୍ ଟାଇପ୍ର କ୍ୱେଶ୍ଚନ୍। ତ ରିଲେସନ୍ କ୍ୱେଶ୍ଚନ୍ ଆପଣଙ୍କର ଆସିଲା ମାନେ ଆପଣ ମନେ ରଖିବେ, ଆପଣ କେବେ ମାଇଣ୍ଡରେ ଚିନ୍ତା କରିବେନି ଯେ ମୋ ରାମର ଭାଇ ତାଙ୍କର ଭଉଣୀ, ସେମିତି କେବେ ବି ଚିନ୍ତା କରିବେନି। ବହୁତ କନଫ୍ୟୁଜନରେ ପଡ଼ିବେ ଏବଂ ବହୁତ ଆପଣଙ୍କର ଟାଇମ୍ ମଧ୍ୟ ଯିବ। ତେଣୁ ଦେଖନ୍ତୁ, କେମିତି ଆପଣ ଜଲ୍ଦି ଏମିତି ଜଲ୍ଦି କେମିତି କରିବେ, ମୁଁ ଆପଣଙ୍କୁ ସେଇ ଟ୍ରିକ୍ କହୁଛି। ଦେଖନ୍ତୁ, ଫାଷ୍ଟ କହିଛି ରମେଶଙ୍କ ବାପାଙ୍କ ଭଉଣୀ ହେଉଛନ୍ତି ଲତା। ଫାଷ୍ଟ ଆମେ ସିରିଏଲ୍ ୱାଇଜ୍ କରି କରି ଚାଲିବା। ଦେଖନ୍ତୁ, ସେ କହିଛି ରମେଶଙ୍କ ବାପା। ତ ଇଏ ଯଦି ରମେଶ ହୁଏ, ତାହେଲେ ତା ବାପା ହେଉଛି କିଏ? ଇଏ ହେଉଛି ତା ବାପା। ତ ବାପାଙ୍କ ଭଉଣୀ ହେଉଛି ଲତା, ତାହେଲେ ବାପର ଭଉଣୀ ହେଉଛି କିଏ? ଲତା। ଆଚ୍ଛା, ତ ଲତାଙ୍କର ଗୋଟିଏ ଭାଇ, ତାହେଲେ ଲତାଙ୍କର ଗୋଟିଏ ଭାଇ ହେଉଛି ସେଇ ରମେଶ ତା ବାପା ନା? କାହିଁକିନା ଏଠି ସେ କହିଛି ତା ବାପାଙ୍କ ଭଉଣୀ ହେଉଛି ଲତା, ଲତାଙ୍କର ଗୋଟିଏ ଭାଇ, ତାହେଲେ ସେଇ ରମେଶର ବାପା ଯିଏ, ସେ ହେଉଛି ଲତାଙ୍କର ଭାଇ। ତ ଏବେ କହୁଛି ରମେଶ, ଆମର ରମେଶ ଲତାଙ୍କ, ଆଚ୍ଛା, ଲତାଙ୍କ ମାଆଙ୍କର, ତାହେଲେ ଲତାଙ୍କ ମା, ଲତାଙ୍କର ମା, ଆଚ୍ଛା, ଲତାଙ୍କର ଇଏ ହେଲେ ମା, ତ ଲତାଙ୍କର ମାଆଙ୍କର କ'ଣ ହେବେ? ଦେଖନ୍ତୁ, ଇଏ ହେଉଛି ରମେଶ, ଇଏ ହେଉଛି ତାର ବାପା ଏବଂ ତାର ଭଉଣୀ, ଇଏ ହେଉଛି ତା ବାପା ଏବଂ ତା ଭଉଣୀର ମା। ତାହେଲେ କ'ଣ ସମ୍ପର୍କ ଏଠି ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନାତି। ତ ଫ୍ରେଣ୍ଡସ୍, ବୁଝିପାରୁଛନ୍ତି କି ନାହିଁ କୁହନ୍ତୁ। ଯଦି ବୁଝିପାରୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ତ ନେକ୍ସଟ ଚାଲନ୍ତୁ କ'ଣ ରହିଛି ଏଠାରେ ଦେଖନ୍ତୁ। ଏଠାରେ ଇଏ କ୍ୱେଶ୍ଚନ୍ ବହୁତ ଇଜି, କିନ୍ତୁ ଆପଣଙ୍କୁ ବହୁତ କନଫ୍ୟୁଜ୍ ମଧ୍ୟ କରାଇବ। ତ ମୁଁ ଆପଣଙ୍କୁ କହିଦେଉଛି ୟାକୁ କେମିତି ଜଲ୍ଦି କରିବେ। ଏଠାରେ ଦେଖନ୍ତୁ, ଏଠାରେ କିଛି ଯେମିତି ଆଟ୍ the rate ଦେଇଛି, ହଚ୍ ଦେଇଛି, ଏଣ୍ଡ ଦେଇଛି, କୁ 1 2 3 ଭାବେ ଲେଖାଯାଏ। ଏବଂ ଏଠାରେ ଦେଇଛି କ'ଣ ନା ଆଟ୍ the rate ଦେଇଛି ଏବଂ ଏକ୍ସକ୍ଲାମେସନ୍ ମାର୍କ ଦେଇଛି, ଡଲର ଦେଇଛି, ତାକୁ 3 6 7 ଲେଖାଯାଏ। ସେ ପଚାରିଛି, ତେବେ ଆଟ୍ the ରେଟ୍କୁ କିପରି କୋଡ଼ଭୁକ୍ତ କରାଯିବ? ଦେଖନ୍ତୁ, ଏଠାରେ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏ ସଂଖ୍ୟାରେ ଏ ସଂଖ୍ୟାରେ ଏ ଯେଉଁ ୱାର୍ଡ଼ ଅଛି, ତ ଏଠାରେ ଆପଣଙ୍କର କମନ୍ କେଉଁଟା ଅଛି? ଦେଖନ୍ତୁ, କମନ୍ ଅଛି ଆଟ୍ the rate common ଅଛି, ହଁ କି ନାହିଁ? ବାସ୍। ତ ଏଠାରେ ମଧ୍ୟ ଦେଖନ୍ତୁ, 1 2 3 ଏବଂ 3 6 7ରେ କମନ୍ କେଉଁଠି ଅଛି? ଦେଖନ୍ତୁ, 3 ହେଉଛି କମନ୍ ଅଛି, ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଏଠାରେ ହାଚ୍ ଏଣ୍ଡ ଅଛି, ଏଠାରେ 1 2 3 ଅଛି, ଏଠାରେ at the rate exclamation mark dollar 3 6 7। ତ ଆଟ୍ the rate common ଅଛି, କିନ୍ତୁ ଅଲଗା ଏ ଦୁଇଟା ଯେଉଁ ଅଛି, ତ ଏ ଅଲଗାରେ ଏଠି 6 7 ଅଛି, ଏଠି 1 2 ରହୁଛି, କିନ୍ତୁ ଆଟ୍ the rate ଏଠି ବି କମନ୍ ଅଛି, 3 ବି ଏଠାରେ କମନ୍ ଅଛି। ତାହେଲେ ସେ ପଚାରିଛି ଆଟ୍ the ରେଟ୍କୁ କିପରି କୋଡ଼ଭୁକ୍ତ କରାଯିବ? ତାହେଲେ କୋଡ଼ଭୁକ୍ତ ହେଉଛି ଅପସନ୍ ବି 3। ବୁଝିପାରିଲେ କି ନାହିଁ? ନେକ୍ସଟ ଚାଲନ୍ତୁ। ଯଦି RATକୁ 39 ଭାବେ କୋଡ଼ଭୁକ୍ତ କରାଯାଇଛି, ତେବେ ANTକୁ କିପରି କୋଡ଼ଭୁକ୍ତ କରାଯିବ? ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ଆସେ ଏବଂ ପ୍ରତିବର୍ଷ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଆସିବ ବି ମଧ୍ୟ। ତ ଏହାକୁ କେମିତି ଆପଣ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହି ରଖୁଛି। ଫାଷ୍ଟ ଆପଣ ଗୋଟେ କାମ କରିବେ, ଆପଣ ABCD ଲେଖିଦେବେ। ତ ଆପଣ ABCD ଲେଖିଦିଅନ୍ତୁ ଏବଂ କେମିତି ଲେଖିବେ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ଆପଣ ଏଇ ଟାଇପ୍ରେ ABCD ଲେଖିଦେବେ। ତ ଏଠୁ ଯିବେ ଏଲ୍ ପର୍ଯ୍ୟନ୍ତ, ଦେନ୍ ପୁଣି ଆସିବେ ଏମ୍ ଟୁ ଜେଡ଼୍ ପର୍ଯ୍ୟନ୍ତ, ତଳକୁ ତଳକୁ ଲେଖିଦେବେ। କାହିଁକିନା ଏଇ ଟାଇପ୍ରେ ଆପଣ ଯଦି ଲେଖିଦେବେ, ପ୍ରାୟତଃ କ୍ୱେଶ୍ଚନ୍ ଆପଣଙ୍କର ସଲ୍ଭ ହେଇଯିବ। ଦେଖନ୍ତୁ, ଏଠାରେ କ'ଣ କହିଛି? ସେ କହିଛି RATକୁ 39 ଭାବେ କୋଡ଼ଭୁକ୍ତ କରାଗଲା। ତ 39 କେମିତି ହେଲା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଫାଷ୍ଟ ଦେଖନ୍ତୁ, ଆର୍ ଆମର କେତେ ନମ୍ବରରେ ଅଛି ସିରିଏଲରେ? ଫାଷ୍ଟ ଆର୍ ଅଛି ଆମର 18 ନମ୍ବରରେ ଏବଂ ତାପରେ ଏ ଅଛି। ଏ କେତେ ନମ୍ବରରେ ଅଛି? ଏ ହେଉଛି 1 ନମ୍ବର। ତାପରେ ଅଛି ଟି। ଟି ଆମର କେତେ ନମ୍ବର ଅଛି? ଟି ଅଛି 20 ନମ୍ବର। ତ ଆପଣ ୟାକୁ ମିଶାଇ ଦିଅନ୍ତୁ। ମିଶାଇଲେ ଆପଣଙ୍କର କ'ଣ ଆସିଗଲା? 39। ତ ଆମର 39 ଆସିଗଲା। ସେଇ ଟାଇପ୍ରେ ଏଠାରେ କ'ଣ ଦେଇଛି? ANT। ତ ANT ଦେଇଛି, ତ ଏର ଆମର କେତେ ହେଉଛି? ଏ ହେଉଛି 1, ଏନ୍ ହେଉଛି 14 ନମ୍ବର ଏନ୍ ଏବଂ ଟି ହେଉଛି 20 ନମ୍ବର। ତ ଆପଣ ଟୋଟାଲ୍ ଯଦି ଏଡ଼୍ କରିଦେବେ, ଆପଣଙ୍କର ଆନ୍ସର୍ ଆସିଯିବ 35। ତାହେଲେ ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 35। ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 333, 337, 353, 417, ଦେନ୍ କ୍ୱେଶ୍ଚନ୍ ମାର୍କ ଅଛି। ଦେଖନ୍ତୁ, ମୁଁ ସେତେବେଳେ ଆପଣଙ୍କୁ ଫାଷ୍ଟ ଆମେ ଯେଉଁ କରିଥିଲୁ, ଆମେ କ'ଣ କହିଥିଲୁ ଯେ ୟାର ସବୁବେଳେ ଡିଫରେନ୍ସ କାଢ଼ିବେ, କାହିଁକିନା ଡିଫରେନ୍ସରେ ପ୍ରାୟତଃ କ୍ୱେଶ୍ଚନ୍ ସଲ୍ଭ ହେଇଯାଏ। ତ ଆମେ ବି ୟାର ଡିଫରେନ୍ସ ଫାଷ୍ଟ କାଢ଼ିଦେବୁ। ତ 333ରୁ 337 ଆପଣଙ୍କର କେତେ ଡିଫରେନ୍ସ ଆସୁଛି? ଆପଣଙ୍କର ଡିଫରେଣ୍ଟ ଆସୁଛି 4, ରାଇଟ୍। 337ରୁ 353 ଆପଣଙ୍କର କେତେ ଡିଫରେଣ୍ଟ ଆସୁଛି? 16। ଆଚ୍ଛା, ତ 353ରୁ 417 କେତେ ଡିଫରେଣ୍ଟ? 64। ଏବଂ 417ରୁ ଏଠାରେ କେତେ ଡିଫରେନ୍ସ ଆସିବ? ଏଠାରେ ଦେଖନ୍ତୁ, ଏଠାରେ ଫାଷ୍ଟ ଆସିଲା 4, ସେକେଣ୍ଡ ଆସୁଛି 16, ଥାର୍ଡ଼ ଆସୁଛି 64। ତ ଫୋର୍ଥରେ କ'ଣ ଆସିବ? ଏଠି କିଛି ଆସୁଛି? ଦେଖନ୍ତୁ, ଏଠି ଫାଷ୍ଟ ହେଉଛି 4 ନା, ତ 4 ଇଣ୍ଟୁ 4 କରିଦେଇଛି, ଇଏ ଆସିଗଲା 16। ତ 16 ଇଣ୍ଟୁ 4 କରିଦେଇଛି, ଇଏ ଆସିଗଲା 64। ତ ଆପଣ ଏଠି 64 ଇଣ୍ଟୁ 4 କରିଦିଅନ୍ତୁ, ଆପଣଙ୍କର ଆସିଯିବ କେତେ? ଆସିଯିବ 256। ତାହେଲେ ଏଠାରେ କ'ଣ କରିବେ? 417 ପ୍ଲସ୍ 256 ମିଶାଇ ଦେଲେ ଆପଣଙ୍କର ଆନ୍ସର୍ ଆସିଯିବ 673। କାହିଁକିନା ଏଠାରେ ଅପସନ୍ ଏଠାରେ ରହିବ କେତେ? 256 ଗେପ୍ ରହିବ, ବାସ୍। ତ 673 ଆପଣଙ୍କର କେଉଁ ଅପସନ୍ଟି ଅଛି? 673, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 673। ବୁଝିପାରୁଛନ୍ତି ତ ଫ୍ରେଣ୍ଡସ୍? ଚାଲନ୍ତୁ, ଗୋଟିଏ ସେଟ୍ରେ ଥିବା ଉପାଦାନମାନଙ୍କର ସଂଖ୍ୟାକୁ ଏହାର କ'ଣ କୁହାଯିବ? ତ ଫ୍ରେଣ୍ଡସ୍, ଏ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆସିଗଲା ସେଟ୍ରୁ। ତେବେ ଚାଲନ୍ତୁ, କ'ଣ କ'ଣ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ରହିଛି ଭଲ ଭାବରେ ଡିସ୍କସନ୍ କରିବା। ସେ ହଁ, ଦେଖନ୍ତୁ, ଏବେ କ୍ୱେଶ୍ଚନ୍ ଉପରକୁ ଆସିବା। ଗୋଟିଏ ସେଟ୍ରେ ଥିବା ଉପାଦାନମାନଙ୍କର ସଂଖ୍ୟାକୁ ଏହାର କ'ଣ କୁହାଯାଏ? ବୃଦ୍ଧି, ସବସେଟ୍, କାର୍ଡିନାଲିଟି, ପାୱାର ସେଟ୍। ତ ଏହାକୁ ଫ୍ରେଣ୍ଡ ଅପସନ୍ ସି, ଯାହାକି କାର୍ଡିନାଲିଟି କୁହାଯାଏ। କାହିଁକିନା ଏହା ହେଉଛି, ଆପଣ ଯଦି ସେଟ୍ ପଢ଼ିଥିବେ ତାହେଲେ ଜାଣିଥିବେ, ଏଥିରେ କିଛି ବୁଝିବା ଭଳି ଜିନିଷ ନାହିଁ। ଗୋଟିଏ ସେଟ୍ରେ ଥିବା ଉପାଦାନମାନଙ୍କର ସଂଖ୍ୟାକୁ କାର୍ଡିନାଲିଟି କୁହାଯାଏ। ଏହାକୁ ଆପଣ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ବାର୍ଷିକ 5% ସୁଧ ହାରରେ 2 ବର୍ଷ ପାଇଁ 8000 ଟଙ୍କାରେ ଚକ୍ରବୃଦ୍ଧି ସୁଧ କେତେ? ତ ଫ୍ରେଣ୍ଡ, ଏ କ୍ୱେଶ୍ଚନ୍ଟି ମଧ୍ୟ ବହୁତ ଇଜି, ଆପଣଙ୍କୁ ଖାଲି ବୁଝିବା ପାଇଁ ପଡ଼ିବ, ବାସ୍, ଆଉ କିଛି ବି ନୁହେଁ। ଏଥିରେ ଆପଣ ଲଙ୍ଗରେ ମଧ୍ୟ କରିପାରିବେ, ସର୍ଟକଟ୍ରେ ମଧ୍ୟ କରିପାରିବେ। ତ ମୁଁ ଫାଷ୍ଟ ଆପଣଙ୍କୁ ଲଙ୍ଗରେ କରିକି ଦେଖାଉଛି, ଦେନ୍ ଆମେ ସର୍ଟରେ ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖେଇବି। କିନ୍ତୁ ଆପଣ ଏକ୍ଜାମ୍ ଟାଇମ୍ରେ ଲଙ୍ଗରେ କରିବେନି, ସର୍ଟରେ କରିବେ। ତ ଚାଲନ୍ତୁ, କ'ଣ ରହିଛି କ୍ୱେଶ୍ଚନ୍ ଦେଖନ୍ତୁ। ବାର୍ଷିକ 5% ସୁଧ ହାର କହିଛି, ତାହେଲେ ଆମର ସୁଧର ହାର ହେଉଛି 5%। ତାହେଲେ ସୁଧର ହାରକୁ ଆମେ ଆର୍ ନେବୁ, ଆର୍ ହେଉଛି 5%। ଦେନ୍ କହୁଛି କ'ଣ ଯେ 2 ବର୍ଷ ପାଇଁ, ତ 2 ବର୍ଷ ମାନେ ଆମର ଟାଇମ୍ ହେଉଛି 2 ବର୍ଷ। ତାହେଲେ ଏନ୍ is equal ଆମେ ନେବୁ 2। ଏନ୍ ଏଠାରେ ମାନେ ଟାଇମ୍, ତ ଆମର ଏନ୍ ଜାଗାରେ ଆପଣ ଟି ବି ନେଲେ କିଛି ଅସୁବିଧା ନାହିଁ। ଦେନ୍ ଚାଲନ୍ତୁ, ସେ କ'ଣ କହୁଛି? 8000 ଟଙ୍କାରେ ଚକ୍ରବୃଦ୍ଧି ସୁଧ କେତେ? ତାହେଲେ 8000 ଟଙ୍କା କ'ଣ? 8000 ଟଙ୍କା ତାର ହେଉଛି ମୂଳଧନ।
ବୁଝିପାରିଲେ? ମୂଳଧନ ମାନେ ପି, ପି ହେଉଛି 8000। ତ ଆପଣମାନେ ତ ଜାଣିଥିବେ ୟାର ଫର୍ମୁଲା ହେଉଛି ଏ କାଢ଼ିବା ପାଇଁ ହେଲେ, କାହିଁକିନା ଏଠାରେ ଆମେ ଚକ୍ରବୃଦ୍ଧି ସୁଧ ସେ ପଚାରିଛି, ତ ସମୂଳ ଚକ୍ରବୃଦ୍ଧି ସୁଧ କାଢ଼ିବା ପାଇଁ ହେଲେ ଏ is equal to ଆମର କ'ଣ ଅଛି? P into 1 plus R by 100 N। ତ ଦେଖନ୍ତୁ, ପି ହେଉଛି ଆମର କିଏ? ପି ହେଉଛି 8000, ନୁହେଁ କି? 8000, ଦେନ୍ 1 ପ୍ଲସ୍ ଆର୍ ହେଉଛି କିଏ? 5, ଆର୍ ବାଇ 100 ମାନେ 5 ବାଇ 100, ଏନ୍ ହେଉଛି କ'ଣ? ଏନ୍ ହେଉଛି 2। ବାସ୍, ଏବେ ବୁଝିପାରିଲେ କ'ଣ ହେଉଛି? ଏହାକୁ ଆପଣ ସଲ୍ଭ କରିବେ। ତ ସଲ୍ଭ କରିପାରିବେ କି ନାହିଁ? ତ ମୁଁ କରିକି ନହେଲେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଲା। ତ ନେକ୍ସଟ ପାର୍ଟ, ନେକ୍ସଟ ଷ୍ଟେପ୍ କ'ଣ ହେବ? ନେକ୍ସଟ ଷ୍ଟେପ୍ ହେବ ଆପଣଙ୍କର ଇଏ ଆସିଯିବ କେତେ? 8000, ଇଏ ଆସିଯିବ 1 ପ୍ଲସ୍ 5 ବାଇ 100, ଇଏ ଆସିଯିବ 2। ତ ଏଠାରେ ଆପଣ କାଟିଯିବ ନା, ଇଏ ଆସିଯିବ 20 ଆସିଯିବ। ତାହେଲେ ଇଏ ଆସିଯିବ କେତେ? ଇଏ ଆସିଯିବ 8000, ଇଏ ଆସିଯିବ 1 ପ୍ଲସ୍ 1 ବାଇ 20, 2। ତାହେଲେ ଏଠାରେ ଆପଣ କ'ଣ କରିବେ? ଇଏ ହେଇଯିବ 8000, ଇଏ ଆସିଯିବ 20, ଇଏ ଆପଣଙ୍କର ଆସିଯିବ 20 ପ୍ଲସ୍ 1, 2। ନେକ୍ସଟ ଷ୍ଟେପ୍ ଦେଖନ୍ତୁ କ'ଣ ହେବ। ନେକ୍ସଟ ଷ୍ଟେପ୍ ହେଉଛି ଆପଣଙ୍କର ଆସିଯିବ 8000। ତ ସେଠାରେ କ'ଣ ହେଇଥିଲା? 21 by 20 into 21 by 20। ତ ଏଠାରେ ଦେଖନ୍ତୁ, ସେଠାରେ ସ୍କୋୟାର କହିଥିଲା ନା, ତ ସ୍କୋୟାର ପାଇଁ ଆମେ ତାକୁ ଦୁଇଥର କରିଦେଲୁ। ସ୍କୋୟାର ମାନେ ଯେମିତି 4 ଇଣ୍ଟୁ 4, ତାହେଲେ ଆମେ ଦୁଇଟା 4। ତ ଏଠାରେ କ'ଣ ଥିଲା? 21 ବାଇ 20ର ସ୍କୋୟାର ଥିଲା। ତ ଆମେ ତେଣୁ ସେଠି ଆପଣ ସ୍କୋୟାର ନେଇକି ବି କାଢ଼ି ପାରିଲେ ବି ହେବ। 21ର ସ୍କୋୟାର ଯଦି ଆପଣ ନେଇ ନେବେ, 20ର ସ୍କୋୟାର ବି ଆପଣ ନେଲେ କାଢ଼ିପାରିବେ। ତ ଆପଣ ଇଜି ପାଇଁ ମୁଁ ଦୁଇଟା ତାକୁ କରିଦେଲି, ବାସ୍। ତ ବୁଝିପାରିଲେ? ତ ଏବେ ଏହାକୁ ଆପଣ କାଟି ଦିଅନ୍ତୁ, ଇଏ କାଟିଯିବ। ତ ଆପଣ କାଟିଦେଲେ ଆପଣଙ୍କର ଇଏ ଆସିଯିବ 40। ତ ଆପଣ ଏହାକୁ କାଟିଦେବେ, କାଟିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ 8820। ତ 8820 ଆପଣଙ୍କର ଆସିଗଲା କ'ଣ? ଚକ୍ରବୃଦ୍ଧି ସୁଧ, ଯାହାକି ଏ। ତ ଆମେ ଏଇଟା ହେଉଛି ସମୂଳ ଚକ୍ରବୃଦ୍ଧି ସୁଧ। ତ ଖାଲି ଚକ୍ରବୃଦ୍ଧି ସୁଧ କାଢ଼ିବା ପାଇଁ କ'ଣ ହେବ? ଏ ମାଇନସ୍ ପି। ତ ଏ ଆପଣଙ୍କର କିଏ ହେଲା? ଏ ହେଉଛି ଆପଣଙ୍କର ଆସିଗଲା 8820 ଏବଂ ପି ଆମର କ'ଣ ଥିଲା? ପି ଥିଲା 8000, ପି 8000 ଥିଲା ନା। ତାହେଲେ ଏଇଠି 8000, 8000 ଆପଣ ମାଇନସ୍ କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଗଲା କେତେ? 820। ତ 8820ରୁ 8000 ମାଇନସ୍ ହେଲା, ଆସିଗଲା ଆପଣଙ୍କର ଆନ୍ସର୍ 820। ତ ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, 820। ତ ଏବେ ଗଲା ଲଙ୍ଗ୍ ଟ୍ରିକ୍। ସର୍ଟ ଟ୍ରିକ୍ରେ କ'ଣ ଦେଖନ୍ତୁ, ସର୍ଟ ଟ୍ରିକ୍ରେ ମଧ୍ୟ ଆମେ ସେଇ ଟାଇପ୍ରେ କରିବୁ। ଆମର ବାର୍ଷିକ 5% ସୁଧ ଦେଇଛି, ତାହେଲେ ଆମର ଆର୍ ହେଉଛି କେତେ? 5%। ଏବଂ ଟାଇମ୍ ଦେଇଛି କେତେ? 2 ବର୍ଷ, ତାହେଲେ ଏନ୍ is equal to 2। ଏବଂ ପି ଦେଇଛି କେତେ? ପି ଦେଇଛି 8000, ତ ପି ହେଉଛି 8000। ତ ଏଠାରେ ଦେଖନ୍ତୁ, ବୁଝିବା ପାଇଁ ପଡ଼ିବ, ସେ କହିଛି ଏଠାରେ 2 ବର୍ଷ। ତ ଆପଣ କାମ କରିବେ, ଆପଣ ଫାଷ୍ଟ ଗୋଟେ ବର୍ଷ ମାନେ ଗୋଟେ ଗାର ଟାଣିବେ, ଦେନ୍ 2 ବର୍ଷ, ତାହେଲେ ଆପଣ ଏଠି ଦୁଇଟା ଗାର ଟାଣିବେ। ତ ଏଠି ଯଦି ସେ କହିଥାନ୍ତା 3 ବର୍ଷ, ତାହେଲେ ଆପଣ ଏମିତି ଗାର ଟାଣିଥାନ୍ତେ, ବୁଝିପାରିଲେ? ଏଠି ଯଦି କହିଥାନ୍ତା 4 ବର୍ଷ, ତାହେଲେ ଆପଣ ଏମିତି ଚାରିଟା ଗାର ଟାଣୁଥାନ୍ତେ। ତ ଏବେ ସେ ଆମକୁ କହିଛି 2 ବର୍ଷ। ତେବେ ଚାଲନ୍ତୁ, 2 ବର୍ଷ କହିଛି ମାନେ ଆମେ 2 ବର୍ଷରେ କାଢ଼ିବା। ଦେଖନ୍ତୁ, ସେ ଫାଷ୍ଟ କ'ଣ କହିଛି ଯେ 8000ର ଆମର 5% ସେ ସୁଧ କହୁଛି। ତାହେଲେ 8000 ଆପଣଙ୍କର 5% କେତେ ହେବ? 400। ଦେଖନ୍ତୁ, 400 ଏଇଟା କେମିତି ହେଲା ବି ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଦେଖନ୍ତୁ, ଇଏ 8000, 8000 ଇଣ୍ଟୁ 5 ବାଇ 100 କରିଦିଅନ୍ତୁ, ଆପଣଙ୍କର କାଟିଦେଲେ ଇଏ ଆସିଯିବ 400, ବୁଝିଲେ କି? ତ 400 ଆସିଗଲା। ତ 400ର ସେକେଣ୍ଡ ବର୍ଷ ବି ଆମର ଆସିଲା 400। ତ ସେକେଣ୍ଡ ବର୍ଷ 400 ଆସିଲେ 400ର ପୁଣି 5% ଆପଣ କାଢ଼ିବେ, ଦେନ୍ ଆପଣଙ୍କର ଆସିଯିବ ଇଏ 20। ବାସ୍, 20 ଆସିଗଲେ ଆପଣଙ୍କର ଆନ୍ସର୍ ଆସିଗଲା କେତେ? ଏ ମିଶେଇ ଦିଅନ୍ତୁ, 400, 400, 800 ପ୍ଲସ୍ 20, ତ ଆପଣଙ୍କର ଆସିଗଲା 820 ହେଲା। ତ ଏଇଟା ହେଉଛି ବହୁତ ସର୍ଟକଟ୍ ଟ୍ରିକ୍, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଏଇ ଟାଇପ୍ରେ ଆପଣ କରିବେ ତ ଆପଣ ଭଲ ଭାବରେ ବୁଝିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଦେଖିବା। 75 ଏବଂ 243ର ଗସାଗୁ କେତେ? ଦେଖନ୍ତୁ, ଏହା ତ ଆପଣ କରିପାରିବେ, ତଥାପି ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ଦେଖନ୍ତୁ, ସେ କହିଛି 75, 243। ତ ଆପଣ ଏହାକୁ ପକାଇ ଦିଅନ୍ତୁ, ଇଏ ଆସିଯିବ ଆପଣଙ୍କର 3ରେ ପକାଇ ଦିଅନ୍ତୁ, ଇଏ ଆସିଯିବ 25 3 75, ଇଏ ଆସିଯିବ 81। ତ ଆପଣଙ୍କର ଗସାଗୁ ହେଇଗଲା 3। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 3। √5 ଏବଂ 4 to the power 1 by 3କୁ ଯଥାକ୍ରମେ କେଉଁଭଳି ଉପସ୍ଥାପିତ କରାଯାଇପାରିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଆପଣ ଜାଣିପାରୁଥିବେ। ତ କ'ଣ ହେବ? ଦେଖନ୍ତୁ, √5 ଅଛି, ତ √5କୁ ଆମେ 5 to the power 1/2 ବି ଲେଖିପାରିବୁ ଏବଂ ଇଏ ଅଛି 4 to the power 1/3। ତାହେଲେ ଇଏ ହେଲା 1/3। ତ ଏଠାରେ ଦେଖନ୍ତୁ, ନା ଘାତାଙ୍କ ସମାନ ଅଛି ନା ଆଧାର ସମାନ ଅଛି, ତ ଆମକୁ ସମାନ କରିବା ପାଇଁ ପଡ଼ିବ, କାହିଁକିନା ଆମକୁ ସମାଧାନ କରିବା ପାଇଁ ମଧ୍ୟ ପଡ଼ିବ। ଦେଖନ୍ତୁ, ତ ଆପଣ କେମିତି ଏହାକୁ ସମାଧାନ କରିବେ ଏବଂ ସମାନ କରିବେ? ଦେଖନ୍ତୁ, ଏଠାରେ 1/2 ଅଛି, 1/3 ଅଛି, ତେଣୁ ଆପଣଙ୍କୁ ସମାନ କରିବା ପାଇଁ ପଡ଼ିବ। ତ ଏଠାରେ ଯଦି ଆପଣ 3 ଗୁଣି ଦେବେ ଇଣ୍ଟୁ 3, ଏଠାରେ ଯଦି ଇଣ୍ଟୁ 2 କରିଦେବେ, ତାହେଲେ ସମାଧାନ ହେଇଯିବ। ଦେଖନ୍ତୁ କେମିତି ଆପଣ କରିବେ। ଦେଖନ୍ତୁ, 5 to the power 1/2 ଅଛି, ତ 1/2 ଏଠାରେ ଇଣ୍ଟୁ 3, ଏଠାରେ ଇଣ୍ଟୁ 3 କରିଦିଅନ୍ତୁ। ଇଏ ଆସିଗଲା କେତେ? 3/6। ତ ଆପଣ ସେଇଭଳି ଏଠି 4 to the power 1/3 ଅଛି, ତ ଆପଣ ଏଠି ଇଣ୍ଟୁ 2 କରିଦିଅନ୍ତୁ, ଇଣ୍ଟୁ 2 କରିଦିଅନ୍ତୁ, ଆସିଲା 2/6। ତ ଇଏ ଆସିଗଲା 4 to the power 2/6। ତ ଏବେ ଦେଖନ୍ତୁ, ଇଏ 5 to the power 1/6, 4 to the power 2/6। ତ ଏଠାରେ ଆପଣ କ'ଣ କରାଯିବ? ଏଠାରେ ଆପଣଙ୍କର ଆସିଯିବ 5ର, ଆପଣ ଦେଖନ୍ତୁ ଏମିତି ଥିଲା 5 to the power 3/6 ଏବଂ ଇଏ ହେଇଗଲା କେତେ? 4 to the power 2/6। ତ ଏଠାରେ ଆପଣ ଇଏ ସମାନ ହେଇଗଲା ନା, ଇଏ 6, ଇଏ 6 ସମାନ ହେଇଗଲା। ତ ଏବେ ଆପଣ କାଢ଼ି ଦିଅନ୍ତୁ 5 ଟୁ the power 3, ତାହେଲେ 5 ତିନୋଟି 5 ଗୁଣନ କରିଦିଅନ୍ତୁ, କାହିଁକିନା 5ର କ୍ୟୁ ଏଠାରେ ବାହାରିବ। ତ 5 ଇଣ୍ଟୁ 5 ଇଣ୍ଟୁ 5, ତାହେଲେ ଆପଣଙ୍କର ଆସିଯିବ ଇଏ 125 ପାୱାର, ଏଠାରେ 6 ଅଛି, ଏଠାରେ କ୍ୟୁ ଆମେ କାଢ଼ିଦେଲୁ, ଇଏ ଆସିଗଲା କେତେ? 3 ପଳେଇଲା, ତାହେଲେ ଏଠି 1 ରହିଲା ନା, ତାହେଲେ 1/6। ଏଠାରେ ଆପଣଙ୍କର 4 ସ୍କୋୟାର କାଟିଦିଅନ୍ତୁ, 16, 16ର 1/6। ତ ଦେଖନ୍ତୁ, ଇଏ ଏବେ ଆମର ସମାନ ହେଇଗଲା। ତ ଆମର ଦେଖନ୍ତୁ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 125 by 1/6 and 16 to the power 1/6। ବିନ୍ଦୁ ଏରୁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ପ୍ରତି ସ୍ପର୍ଶରେଖାର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର, ତେବେ ବୃତ୍ତର କେନ୍ଦ୍ରଠାରୁ ଏର ଦୂରତା କେତେ? ଦେଖନ୍ତୁ, ଆପଣ ଏସବୁ କ୍ୱେଶ୍ଚନ୍ ଆସିଲେ ଫାଷ୍ଟ ଆପଣ ଡ୍ର କରିଦେବେ, କାହିଁକିନା ବୁଝିବା ପାଇଁ ଆପଣଙ୍କୁ ବେଟର୍ ହେବ। ବୃତ୍ତ କଥା କହିଛି ମାନେ ଆପଣ ଫାଷ୍ଟ ବୃତ୍ତ କରିଦିଅନ୍ତୁ। ତ ଏବେ ସେ କହୁଛି, ସରି, ବୃତ୍ତଟା ମୋର ଠିକ୍ରେ ହେଲାନି, ଆଉ ଥରେ ଭଲ ଭାବରେ ଟ୍ରାଏ କରୁଛି ବୃତ୍ତ କରିବା ପାଇଁ। ସେ କ'ଣ କହୁଛି? ଏରୁ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ପ୍ରତି ସ୍ପର୍ଶରେଖାର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର। ତ ଆମର ବୃତ୍ତର ଇଏ ହେଉଛି ସେଣ୍ଟର, ତ ସେଣ୍ଟରକୁ ଆମେ ଦେବା କ'ଣ? ଏଠି ଦେଲେ ଓ। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ତାହେଲେ ଇଏ ହେଉଛି, ଧରାଯାଉ ଇଏ ହେଉଛି ଆମର ବ୍ୟାସାର୍ଦ୍ଧଟା ତାର 3 ସେଣ୍ଟିମିଟର। ତ ସେ କହୁଛି କ'ଣ ଯେ ସ୍ପର୍ଶରେଖା, ଏ ସ୍ପର୍ଶରେଖା କହୁଛି ନା, ତାହେଲେ ତାର ହେଉଛି ସେ ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର। ତାହେଲେ ଆମେ ସ୍ପର୍ଶରେଖା ହେଉଛି ଏଇଟା, ବୃତ୍ତକୁ ସ୍ପର୍ଶ କରିଛି, ଦେଖନ୍ତୁ ଏଇଟା ବୃତ୍ତକୁ ସ୍ପର୍ଶ କରିଛି, ତାହେଲେ ଇଏ ହେଉଛି 4 ସେଣ୍ଟିମିଟର। ତ ଏବେ ସେ କ'ଣ କହୁଛି ଯେ ବୃତ୍ତର କେନ୍ଦ୍ର ଠାରୁ ଏର ଦୂରତା କେତେ? ତାହେଲେ କେନ୍ଦ୍ରରୁ ଏର ଦୂରତା ଏଇଟା ସେ ମାଗୁଛି, ବାସ୍। ତାହେଲେ ଆପଣ ଆମେ ଯେଉଁ ପୂର୍ବରୁ ଯେଉଁ ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛୁ, ଆପଣ ଭଲ ଭାବରେ ଏହାକୁ କରିପାରିବେ। କେମିତି ଏହା କଢ଼ାଯିବ, ଏଇ ବାହୁଟା କେମିତି କଢ଼ାଯିବ, ଇଏ ହେଉଛି ଇଏ। ଏଠାରେ କିଛି ନାହିଁ, ଏଠାରେ ଆପଣଙ୍କର 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ରୁଟ୍ କାଟି ଦିଅନ୍ତୁ, ଇଏ ଆସିଗଲା 16, ଇଏ ଆସିଗଲା 9। ତ ଆପଣ କାଟିଦେଲେ ଇଏ ଆସିଗଲା 25, ତ 25ର ରୁଟ୍ ଆପଣ ହେଇଯିବ 5। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 5। ଯଦି ଦୁଇଟି ଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟା ଏମ୍ ଏନ୍ ପ୍ରକାଶ କରାଯାଇଛି m is equal to p q power q ଏବଂ n is equal to p q q square ଭାବେ, ଏଥିସହିତ ପି ଏବଂ କ୍ୟୁ ମୌଳିକ ସଂଖ୍ୟା, ତେବେ ଗସାଗୁ ଏମ୍ ଏନ୍ ହେଉଛି କେତେ? ଦେଖନ୍ତୁ, ଏହା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ବୁଝିବାର ବି ଫ୍ରେଣ୍ଡସ୍ କିଛି ନାହିଁ, ମୁଁ ଆପଣଙ୍କୁ ଟ୍ରିକ୍ କହୁଛି, ଆପଣ ନ ବୁଝିକି ବି ଆପଣ ଏହାର ଆନ୍ସର୍ କରିପାରିବେ। ଦେଖନ୍ତୁ କେମିତି କରିବେ। ଫାଷ୍ଟ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ସେ ଏଠାରେ ଆପଣଙ୍କୁ କ'ଣ ମାଗୁଛି? ଗସାଗୁ ମାଗୁଛି। ତ ଗସାଗୁ ମାନେ କ'ଣ? ଗସାଗୁ ମାନେ ହେଉଛି ଆମର ଛୋଟ ସଂଖ୍ୟା ନିଆଯିବ ଏବଂ ଲସାଗୁ ମାନେ ବଡ଼ ସଂଖ୍ୟା। ତ ଦେଖନ୍ତୁ, ଏଠାରେ ସେ ବଡ଼ ସଂଖ୍ୟା କ'ଣ, ସେ ଆମକୁ ଗସାଗୁ ମାଗିଛି। ତ ଗସାଗୁ ମାନେ ଆମେ ଏଠି ଛୋଟ ସଂଖ୍ୟା ନେବୁ। ତାହେଲେ ଏଠି ଛୋଟ ସଂଖ୍ୟା m is equal to p q ର ପାୱାର କ୍ୟୁ ଅଛି, ତାହେଲେ ପି କ୍ୟୁ ପାୱାର କ୍ୟୁ ଅଛି। ତ ଏଠାରେ ଛୋଟ ସଂଖ୍ୟା ଆମର କିଏ ଆସୁଛି? ପି ଆସୁଛି। ଏବଂ ପି କ୍ୟୁ କ୍ୟୁ ସ୍କୋୟାରରେ ଆମର ଛୋଟ ସଂଖ୍ୟା କିଏ ଆସୁଛି? କ୍ୟୁ ସ୍କୋୟାର ଆସୁଛି। ତାହେଲେ ଆପଣଙ୍କର ଆନ୍ସର୍ ଆସିଗଲା ପି କ୍ୟୁ ସ୍କୋୟାର। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣ ବୁଝିପାରିଲେନି କି ଛୋଟ ସଂଖ୍ୟା ବଡ଼ ସଂଖ୍ୟା ମୁଁ କ'ଣ କହିଲି? ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି, ଆପଣ ଭଲ ଭାବରେ ବୁଝିଯିବେ। ଦେଖନ୍ତୁ, ଆମେ ଫାଷ୍ଟ ଆପଣଙ୍କୁ ମୁଁ କହିବି ଯେ 2 ଆଉ 4ରେ ଆପଣ ମୋତେ ଲସାଗୁ କାଢ଼ନ୍ତୁ। ତ ଆପଣ ଲସାଗୁ କାଢ଼ିବେ, କେମିତି ପକାଇବେ? ଏଠାରେ 2 ପକାଇବେ, ଇଏ ଆସିଯିବ 1, ଇଏ ଆସିଯିବ 2।
ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଲସାଗୁ ମାଗିଛି। ତ ଲସାଗୁ ମାନେ କ'ଣ? ଆପଣ ଏଠି କହିବେ ଯେ 2 ଇଣ୍ଟୁ 2 ହେଉଛି 4, ଲସାଗୁ ଆପଣଙ୍କର 4। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି 2 ଆଉ 4ରେ ଲସାଗୁ କାଢ଼ିବା ପାଇଁ। ତ ଆପଣ ମୋତେ କହିଲେ ଯେ 4 ହେଉଛି ତାର ଲସାଗୁ। ତାହେଲେ ଲସାଗୁ ମାନେ କ'ଣ ହେଲା? ତାର ବଡ଼ ସଂଖ୍ୟାଟା ହେଲା। ତ ମୁଁ ଯଦି ଆପଣଙ୍କୁ କହିଥାନ୍ତି ଯେ ଗସାଗୁ କାଢ଼ିବା ପାଇଁ, ତ ଗସାଗୁ ହେଇଥିଲେ ଖାଲି ଆପଣଙ୍କର 2ଟା ହିଁ ହେଇଥାନ୍ତା। ମୋତେ କହିଥାନ୍ତେ ଯେ ଗସାଗୁ ହେଉଛି 2, 2 ଆଉ 4ର ଲସାଗୁ ହେଉଛି 4, 2 ଆଉ 4ର ଲସାଗୁ ହେଉଛି 2, ସରି, ଗସାଗୁ ହେଉଛି 2। ଦେଖନ୍ତୁ, ତାହେଲେ ଆପଣ ଏଠାରେ ଦେଖନ୍ତୁ, ତାହେଲେ ଗସାଗୁ ହେଲାକୁ ଆମର ସେ ଛୋଟ ସଂଖ୍ୟା ହେଉଛି 2 ହେଉଛି, ଲସାଗୁ ହେଲାକୁ 4 ହେଉଛି। ତ ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, ଏବେ ବୁଝିପାରିଲେ ଯେ ବଡ଼ ସାନ କ'ଣ। ତ ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, P P P Q power Q ଅଛି। ତାହେଲେ ଫାଷ୍ଟ ପିରେ ହେଉଛି, ଏଠାରେ ଦେଖନ୍ତୁ ପି କ୍ୟୁ କ୍ୟୁ ସ୍କୋୟାର ଅଛି। ତାହେଲେ ସେ ଆମକୁ ଗସାଗୁ ମାଗିଛି। ଗସାଗୁ ମାନେ ଛୋଟ, ଏଠି ହେଉଛି ସିଙ୍ଗଲ ପି, ଏଠି ହେଉଛି ପିର ପାୱାର କ୍ୟୁ ଅଛି। ତାହେଲେ ଆମର ସିଙ୍ଗଲ ପି ହେଉଛି ସବୁଠାରୁ ଛୋଟ। ଦେନ୍ ଏଠାରେ କ୍ୟୁର ପାୱାର କ୍ୟୁ ଅଛି, ଏଠାରେ କ୍ୟୁର ପାୱାର ସ୍କୋୟାର ଅଛି। ତାହେଲେ ସବୁଠାରୁ ଛୋଟ କାହାର ପାୱାର? ସ୍କୋୟାରର। ତାହେଲେ କ୍ୟୁ ସ୍କୋୟାର ହେଉଛି। ତାହେଲେ କ୍ୟୁ ସ୍କୋୟାର ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଗସାଗୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି, ସେ ଯଦି ଲସାଗୁ ମାଗିଥାନ୍ତା କ'ଣ କରିଥାନ୍ତେ? ଦେଖନ୍ତୁ, ଲସାଗୁ ମାରିଥିଲେ ଆପଣ ବଡ଼ ସଂଖ୍ୟାଟାକୁ ନେଇଥାନ୍ତେ। ତ ଏଠାରେ ପି ପି ଏବଂ ପି କ୍ୟୁ ଅଛି, ତାହେଲେ ଆପଣଙ୍କର ପି କ୍ୟୁ, ଦେନ୍ ଏଠାରେ ଆପଣଙ୍କର Q Q and Q square। ଆପଣ କେଉଁଟା ଆସିଥାନ୍ତା? ଆପଣଙ୍କର ଆସିଥାନ୍ତା ଇଏ କ୍ୟୁ କ୍ୟୁ। ତାହେଲେ ପି କ୍ୟୁ କି କ୍ୟୁ। ତାହେଲେ ଦେଖନ୍ତୁ, ଏଇଟା ଅପସନ୍ ବି ହେଉଛି ଆପଣ ରାଇଟ୍ ଆନ୍ସର୍ ହେଇଥାନ୍ତା ଯଦି ସେ ଲସାଗୁ ମାଗିଥାନ୍ତା। ଯେହେତୁ ସେ ଆପଣଙ୍କୁ ଗସାଗୁ ମାଗିଛି, ଆପଣ ଛୋଟ ସଂଖ୍ୟା ନେଇଛନ୍ତି, ତାହେଲେ ଆପଣଙ୍କର ହେବ option D, P Q square। ତ ଫ୍ରେଣ୍ଡସ୍, I think ଆପଣ ବୁଝି ପାରିଥିବେ ଭଲ ଭାବରେ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, A B plus A C plus B whole square minus 4 A B C into A plus ସିର ବର୍ଗମୂଳ କେତେ? ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ option C, A B minus A C plus B C। ଏକ ରମ୍ବସ୍ ହେଉଛି ଗୋଟିଏ ସାମନ୍ତରିକ କ୍ଷେତ୍ର ଯାହାର କର୍ଣ୍ଣଗୁଡ଼ିକ କେତେ ଡିଗ୍ରୀରେ ମିଳିତ ହୁଅନ୍ତି? ଦେଖନ୍ତୁ, ସେ ଫାଷ୍ଟ କହିଛି ଯେ ଏକ ରମ୍ବସ୍ ହେଉଛି ଗୋଟିଏ ସାମନ୍ତରିକ କ୍ଷେତ୍ର। ତାହେଲେ ଆପଣ ଡ୍ର କରିଦିଅନ୍ତୁ। ଏକ ରମ୍ବସ୍ ହେଉଛି ଏକ ସାମନ୍ତରିକ କ୍ଷେତ୍ର ଯାହାର କର୍ଣ୍ଣଗୁଡ଼ିକ କେତେ ଡିଗ୍ରୀରେ ମିଳିତ ହୁଅନ୍ତି? ତ ଫ୍ରେଣ୍ଡ, ସେସବୁ 90 ଡିଗ୍ରୀରେ ମିଳିତ ହେଉଛନ୍ତି। ତ ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 90 ଡିଗ୍ରୀ। 2:3ର ଅନୁରୂପ ଅନୁପାତ ହେଉଛି 3:2, 15:10, 1:2, 10:15। ଦେଖନ୍ତୁ, ଏହାକୁ ଆପଣ କେମିତି କରିବେ? ଏଠାରେ ଆପଣଙ୍କୁ ଡାଇରେକ୍ଟ ପଳେଇ ଆସିବେ ଅପସନ୍ ଉପରକୁ। ଅପସନ୍ରେ କ'ଣ ଦେଇଛି ଯେ 3:2। ତ ଆପଣ ଏହାକୁ ତ ସେ ମାଗିଛି ଅନୁରୂପ ଅନୁପାତ ମାଗିଛି ନା, ତାହେଲେ ଏଠାରେ ହେବନି। ତ ଏଠାରେ 15:10 ଦେଇଛି, ତାହେଲେ ଆପଣ ଏହାକୁ କାଟିଦେଲେ, ଆପଣ ଯଦି ଏହାକୁ କାଟିବେ ତାହେଲେ 5 ଇଣ୍ଟୁ 3, ତ ଇଏ ଆସିଯିବ ଆପଣଙ୍କର 3, ଇଏ ଆସିଯିବ ଆପଣଙ୍କର 2। ତାହେଲେ ଅଲ୍ଟରନେଟ୍ ହେଉଛି ଇଏ ମଧ୍ୟ ହେବନି, 1:2 ମଧ୍ୟ ହେବନି। ଏଠାରେ 10 15 ଦେଇଛି, ତ 10କୁ ଆପଣ ଯଦି କାଟିବେ ଇଏ ଆସିଯିବ 2, ଇଏ ଆସିଯିବ 3ରେ। 5ରେ କାଟିବେ ଯଦି ଇଏ ଆସିଯିବ 5 into 2 10, 5 into 3 15। ତାହେଲେ ଏଠାରେ ଆସିଯାଉଛି 2:3। ତାହେଲେ 2:3 ହେଉଛି 10:15 ସହ ଅନୁରୂପ। ତାହେଲେ ଆପଣଙ୍କର କିଏ ଆସିଗଲା? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 2:3ର ଅନୁରୂପ ଅନୁପାତ ହେଉଛି 10:15। ଯେକୌଣସି ଦୁଇଟି ସେଟ୍ ଏ ଏବଂ ବି ପାଇଁ ଯଦି ପୂରକ ସେଟ୍ର ସୂଚିତ କରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ବାର୍ଷିକ ଚକ୍ରବୃଦ୍ଧି ସୁଧ ହାର 4%ରେ 2000 ଟଙ୍କା ନିବେଶ ହୋଇଛି, ତେବେ 3 ବର୍ଷ ପରେ ସୁଧର ପରିମାଣ କେତେ ହେବ? ଦେଖନ୍ତୁ, ଏହା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଆମର ଏଠାରେ ଆର୍ କେତେ ଦେଇଛି? ଆର୍ ଦେଇଛି ଆମର 4%, ଆର୍ ଦେଇଛି 4। ତ ଏଠାରେ ପି ହେଉଛି ଆମର କେତେ ଦେଇଛି? ପି ହେଉଛି 2000, 2000 ଏବଂ ଏନ୍ ଆମର କେତେ ଦେଇଛି? 3 ଇୟର୍। ତ ଏଠାରେ ଆପଣ କ'ଣ କରିବେ? ମୂଳଧନ ହେଉଛି A is equal to P into 1 plus R by 100 whole N, ମାନେ ଟାଇମ୍ ଯେଉଁଟାକି। ତାହେଲେ ଏଠାରେ ଆପଣ ଲେଖିଦିଅନ୍ତୁ, ଇଏ ଆସିଗଲା କେତେ? 2000, 1 plus 4 by 100, ଇଏ ଆସିଗଲା ଆପଣଙ୍କର 3। ତ ଆପଣ ଏହାକୁ ଏବେ କ'ଣ କରିବେ? ଏହାକୁ ଆପଣ ଏବେ ସମାଧାନ କରିଦିଅନ୍ତୁ। ତ ସମାଧାନ ତ ମୁଁ କରିଦେଉଛି, ଦେଖନ୍ତୁ ଆପଣ ଆସିଗଲା। ତ ଏଠାରେ ଆପଣଙ୍କର ଆସିଗଲା କେତେ? 2000, ଇଏ ଆସିଯିବ 100 ପ୍ଲସ୍ 4 ବାଇ 100, କେତେ ଆସିଯିବ? 3। ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ହେବ? ଇଏ ଆସିଯିବ 2000, ଇଏ ଆସିଯିବ 104 ନୁହେଁ କି, ଇଣ୍ଟୁ 104 ବାଇ 100, ଇଏ ଆସିଯିବ କ୍ୟୁ, ମାନେ ଟାଇମ୍ଟା 3 ଇୟର୍। ତ ଏବେ 2000, ଇଏ ଆସିଯିବ, ଦେଖନ୍ତୁ ଏଠାରେ ଅଛି 104, 100କୁ ଆପଣ କାଟିଦେଲେ ଇଏ ଆସିଯିବ ଆପଣଙ୍କର 26/25, ଇଏ ଆସିଯିବ 3। ତାହେଲେ ଏବେ କ'ଣ କରିବେ? ଏବେ ହେଉଛି ଆପଣ 2000 ଇଣ୍ଟୁ ଏଠି କ'ଣ ଅଛି? କ୍ୟୁ ଅଛି ନା, ତାହେଲେ 26ର କ୍ୟୁ ଆପଣଙ୍କର କେତେ? 17,576। ଏବଂ 25ର କ୍ୟୁ, 25ର କ୍ୟୁ ହେଉଛି 15,625। ତ ଏବେ ଏହାକୁ ଆପଣ କାଟିଦେବେ, କାଟିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ କେତେ କହିଲେ? ଆନ୍ସର୍ ଆସିଯିବ 2249.7। ତାହେଲେ ଆପଣଙ୍କର ଅପସନ୍ କ'ଣ ଅଛି? ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଇଏ ହେଉଛି 2018 ମସିହାରେ ଆସିଥିବା ସମସ୍ତ ରିଜନିଂ ଏବଂ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍। ତ ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ତ ଆପଣ ଯଦି ଡେଲି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ର ଲିଙ୍କ୍ ମଧ୍ୟ ଅଛି। ଆପଣ ଆମ ସହିତ ଜଏନ୍ ହୋଇପାରିବେ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.